ଶ୍ରୀକ୍ଷେତ୍ରର ପ୍ରସିଦ୍ଧ ଶୈବପୀଠ ଶ୍ରୀ ଲୋକନାଥ ଦେବଙ୍କ ମନ୍ଦିରରେ ଧୁମଧାମରେ ଅନୁଷ୍ଠିତ ହୋଇଛି ଜାଗର ଯାତ୍ରା। ସହରର ପ୍ରତ୍ୟେକ ଗଳିକନ୍ଦିରେ ଥିବା ଶିବ ମନ୍ଦିର ମାନ ଚଳଚଞ୍ଚଳ ହୋଇଉଠିଥିଲା। ପ୍ରତ୍ୟୁଷରୁ ଶ୍ରୀ ଲୋକନାଥ ଦେବଙ୍କ ମନ୍ଦିର ଅଭିମୁଖେ ଛୁଟିଥିଲା ଭକ୍ତମାନଙ୍କ ସ୍ରୋତ। ଶ୍ରଦ୍ଧାଳୁମାନେ ପାର୍ବତୀ ସାଗରରେ ପଦ ପ୍ରକ୍ଷାଳନ, ମସ୍ତକରେ ଜଳ ସିଞ୍ଚନ ପୂର୍ବକ ବ୍ୟାରିକେଡ ଦେଇ ଧାଡ଼ିରେ ମନ୍ଦିରକୁ ପ୍ରବେଶ କରିଥିଲେ। ଭକ୍ତମାନଙ୍କ ସମାଗମ, ସ୍ତବ ସ୍ତୁତିରେ ମୁଖରିତ ହୋଇଉଠିଥିଲା ଶ୍ରୀ ଲୋକନାଥ ଦେବଙ୍କ ମନ୍ଦିର ପରିସର। ମନ୍ଦିରଠାରୁ ଲାଗି ରହିଥିଲା ଅପେକ୍ଷାରତ ଦର୍ଶନାର୍ଥୀମାନଙ୍କର ଲମ୍ବା ଧାଡ଼ି। ଭକ୍ତମାନେ ହାତରେ ଫୁଲ, ଦୀପ, ଭୋଗରାଗ ଧରି ଧାଡ଼ିରେ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଥିଲେ। ଭକ୍ତମାନେ ଶ୍ରୀ ଲୋକନାଥ ଦେବଙ୍କ ଗମ୍ଭୀରା ଭିତରକୁ ଯାଇ ଦର୍ଶନ କରିବା ସଙ୍ଗେ ସଙ୍ଗେ ଫୁଲ, ବେଲପତ୍ର ଲାଗି କରିଥିଲେ। ବହୁ ସଂଖ୍ୟାରେ ଭକ୍ତମାନେ ନୈବେଦ୍ୟ ସହିତ ଧାତୁ ନିର୍ମିତ ମାନସିକ ରୂପ ପ୍ରଭୁଙ୍କୁ ଅର୍ପଣ କରିଥିଲେ। ମନ୍ଦିର ବେଢା ଓ ମନ୍ଦିର ବାହାରେ ବହୁ ଭୋଗ, ଦୀପ, ଫୁଲ ଓ ବେଲପତ୍ର ଦୋକାନମାନ ଖୋଲିଥିଲା। ମହିଳା ଭକ୍ତମାନେ ଗୋଟିଏ ଗୋଟିଏ ସ୍ଥାନରେ ରୁଣ୍ଡ ହୋଇ ପ୍ରଭୁଙ୍କୁ ଦୀପଦାନ କରିଥିଲେ। ଭକ୍ତମାନେ ମନ୍ଦିର ବେଢାରେ ପ୍ରଭୁ ଲୋକନାଥଙ୍କ ଦର୍ଶନ କରିବା ସହ ଦେବୀ ପାର୍ବତୀ ଓ ଅନ୍ୟ ଦେବାଦେବୀଙ୍କୁ ଦର୍ଶନ କରିଥିଲେ। ମନ୍ଦିର ବେଢାରେ ସୃଷ୍ଟି ହୋଇଥିଲା ଭକ୍ତିପୂତ ପରିବେଶ। ପ୍ରତିବର୍ଷ ଭଳି ଶ୍ରୀ ଲୋକନାଥଙ୍କୁ ଶିବରାତ୍ରି ଅବସରରେ ବିପୁଳ ପରିମାଣର ଚୂଡ଼ାଘଷା ଭୋଗ କରାଯାଇଥିଲା। ମନ୍ଦିର ବେଢା ଭିତରେ ଓ ବାହାରେ ବ୍ରାହ୍ମଣମାନେ ତାଟ ପକାଇ ଚୂଡ଼ାଘଷା ପ୍ରସ୍ତୁତି କରିଥିଲେ। ମନ୍ଦିର ବାହାରେ ଖୋଲାଯାଇଥିଲା ବିଭିନ୍ନ ଭୋଗ ଓ ଚୂଡ଼ାଘଷା ପ୍ରସ୍ତୁତି ପାଇଁ ଅସ୍ଥାୟୀ ଦୋକାନ। ଜାଗର ସମୟରେ ଉପଲବ୍ଧ ହେଉଥିବା ଜାଗର ଚଣା ମଧ୍ୟ ପସରା ମେଲିଥିଲା। ଜାଗର ପଦାରେ ଖୋଲିଥିଲା ବିଭିନ୍ନ ଖେଳଣା, କାଗଜର ବିଭିନ୍ନ ପ୍ରକାର ଫୁଲ, ଘରକରଣା ଆସବାବ ପତ୍ର। ଦୋକାନରେ ଭରପୁର ହୋଇଉଠିଥିଲା ଜାଗର ପଡିଆ। ଛୋଟ ଛୋଟ ପିଲାମାନଙ୍କ ପାଇଁ ଦୋଳି ଖେଳ ବେଶ ଆକର୍ଷଣ ଥିଲା। ବିଭିନ୍ନ ଅନୁଷ୍ଠାନ ତଥା ଜାଗା ଆଖଡ଼ା ପକ୍ଷରୁ ଶିବିରମାନ ସ୍ଥାପନ କରାଯାଇଥିଲା। ଜିଲ୍ଲା ସୂଚନା କେନ୍ଦ୍ର ପକ୍ଷରୁ ମଧ୍ୟ ଶିବିର ପକାଯାଇ ବିଭିନ୍ନ ସୂଚନା ପ୍ରଦାନ କରାଯାଇଥିଲା। ପୂର୍ବଦିନ ବିଳମ୍ବିତ ରାତ୍ରରେ ପ୍ରଭୁଙ୍କ ପହୁଡ଼ ଖୋଲିବା ପରେ ଆରମ୍ଭ ହୋଇଥିଲା ନୀତିକାନ୍ତି। ଭୋର 4ଟାରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇ ରାତ୍ର 10ଟା ପର୍ଯ୍ୟନ୍ତ ଅବ୍ୟାହତ ରହିଥିଲା। ରାତ୍ର 10ଟାରୁ 2ଟା ପର୍ଯ୍ୟନ୍ତ ଅନ୍ୟାନ୍ୟ ନୀତି କରାଯିବା ସହିତ ରାତ୍ର 2ଟାରୁ ହରିହର ପୂଜା, ଚତୁର୍ଦ୍ଦଶୀ ଭୋଗ, ବଡ଼ସିଂହର ବେଶ କରାଯିବା ପରେ ରାତ୍ର 3ଟାରେ ମହାଦୀପ ଉଠିବାର କାର୍ଯ୍ୟକ୍ରମ ରହିଛି। ଜାଗର ଅବସରରେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରୁ ହିସାବ ରକ୍ଷକ ଶ୍ରୀ ଲୋକନାଥ ଦେବଙ୍କ ଚଳନ୍ତି ପ୍ରତିମା ବାହାରି ସହରର ବିଭିନ୍ନ ସ୍ଥାନରେ ପନ୍ତି ଭୋଗ ଖାଇ ଶ୍ରୀ ଲୋକନାଥଙ୍କ ମନ୍ଦିରକୁ ବିଜେ କରିଥିଲେ। ଶୃଙ୍ଖଳିତ ଦର୍ଶନ ପାଇଁ 200 ମିଟର ବ୍ୟାରିକେଡର ବ୍ୟବସ୍ଥା କରାଯାଇଥିଲା। ପୋଲିସ ଅଧିକାରୀମାନେ ସୁରକ୍ଷା ଦାୟିତ୍ୱ ଗ୍ରହଣ କରିଥିଲେ। ଜାଗରପଦା ଓ ପାର୍ବତୀ ସାଗର ଚତୁଃପାର୍ଶ୍ୱ ହୋଇଉଠିଥିଲା ଲୋକାରଣ୍ୟ। ସହର ମଧ୍ୟରେ ଥିବା ପ୍ରମୁଖ ଶୈବପୀଠ ଆଖଣ୍ଡଳମଣି ମନ୍ଦିର, ବୈଦ୍ୟନାଥ ମନ୍ଦିର, ଲବଣିଖିଆ ଛକ ସ୍ଥିତ ନୀଳକଣ୍ଠ ମନ୍ଦିର, ରାମେଶ୍ୱର ମନ୍ଦିର, ସର୍ବୋଦୟ ନଗର ସ୍ଥିତ ମୁକ୍ତେଶ୍ୱର ମନ୍ଦିରରେ ମଧ୍ୟ ଭକ୍ତମାନଙ୍କର ପ୍ରବଳ ସମାଗମ ହୋଇଥିଲା।
शरणं मम शिव शंकर शरणं मम, शिव शंकर शरणं मम।
शिव शंकर शरणं मम, शिव शंकर शरणं मम। मन की हर एक धड़कन बोले शिव शंकर शरणं मम।
शिव शंकर शरणं मम, शिव शंकर शरणं मम। मन की हर एक धड़कन बोले शिव शंकर शरणं मम।
धरती माँ का कण कण बोले शिव शंकर शरणं मम। काल चक्र हर क्षण क्षण बोले शिव शंकर शरणं मम।
धरती माँ का कण कण बोले शिव शंकर शरणं मम। काल चक्र हर क्षण क्षण बोले शिव शंकर शरणं मम।
जल की एक एक बूंद बोले शिव शंकर शरणं मम। नदी तलैया सिंधु बोले शिव शंकर शरणं मम।
जल की एक एक बूंद बोले शिव शंकर शरणं मम। नदी तलैया सिंधु बोले शिव शंकर शरणं मम।
चंदा सूरज तारे बोले शिव शंकर शरणं मम। भक्तों के जयकारे बोले शिव शंकर शरणं मम।
चंदा सूरज तारे बोले शिव शंकर शरणं मम। भक्तों के जयकारे बोले शिव शंकर शरणं मम।
शंख डमरू मृदंग बोले शिव शंकर शरणं मम। देव असुर सब संग बोले शिव शंकर शरणं मम।